ଢେଙ୍କାନାଳ ହିନ୍ଦୋଳ ଅଞ୍ଚଳରେ ଲଜ୍ଜା। ନାବାଳିକାକୁ ଦୁଷ୍କର୍ମ କରାଯାଇଛି, ଯାହା ଅଭିଯୋଗ ଆସୁଛି। ୭ ବର୍ଷର ଜଣେ ନାବାଳିକାକୁ ଦୁଷ୍କର୍ମର ଅଭିଯୋଗ ଆସୁଛି। ଦୁର୍ବୃତ୍ତମାନେ ନାବାଳିକାକୁ ଦୁଷ୍କର୍ମ କରିବା ପରେ ତାଳ ବରଡାପତ୍ର ତଳେ ସଜ୍ଞାହୀନ ଅବସ୍ଥାରେ ଛାଡ଼ି ଦେଇ ପଳାଇଛନ୍ତି। ପରିବାର ଲୋକେ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ହିନ୍ଦୋଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଘଟଣାରେ ଏବେ ନୂଆ ମୋଡ଼ ଆସିଛି। ନାବାଳିକା ଜଣକ ତାଳ ସଜ ଖାଇବା ପାଇଁ ଜଙ୍ଗଲକୁ ଯାଇଥିବା ସୂଚନା ରହୁଛି। ସ୍ଥାନୀୟ ଜଣେ ଯୁବକ ତାଡ଼ି ପିଇ ସେହି ସମୟରେ ଏଭଳି ଘଟଣା ଘଟାଇଥିବା ସୂଚନା ରହୁଛି। ଆଉ କେତେ ଜଣ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ପୋଲିସ ତାର ତଦନ୍ତ କରୁଛି। ଜଣକୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ନାବାଳିକାକୁ ଦୁଷ୍କର୍ମ ପରେ ବସ୍ତାରେ ପୁରାଇ ଫୋପାଡ଼ି ଦେଇ ତା ଉପରେ ତାଳ ବରଡ଼ା ଘୋଡ଼ାଇ ଦେଇ ଫେରାର ହୋଇଯାଇଥିଲା ଦୁର୍ବୃତ୍ତ। ତେବେ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ସହିତ ସନ୍ଧାନୀ କୁକୁର ପହଞ୍ଚି ଛାନଭିନ କରୁଛନ୍ତି। ଘଟଣାସ୍ଥଳରୁ ରକ୍ତଭିଜା ଗାମୁଛା ମିଳିଛି ଏବଂ ଯେଉଁ ବରଡ଼ା ଘୋଡ଼ିଆ ହୋଇଥିଲା ତାକୁ ମଧ୍ୟ ଜବତ କରାଯାଇଛି। ନାବାଳିକା ଜଣକ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି। ଆଉ ଏହି ଘଟଣାରେ ଅଟକ ଥିବା ଯୁବକ, ଯେଉଁ ଯୁବକ ଅଟକ ରହିଛି ତାକୁ ପଚରାଉଚରା କରାଯାଉଛି ଏବଂ ଆଉ କିଏ ଆଧିରେ ସମ୍ପୃକ୍ତ ଅଛନ୍ତି କି ସେ ନେଇ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ଅଟକ ଥିବା ଯୁବକ ଜଣେ ପେଶାଗତ ଅପରାଧୀ ବୋଲି ଯାହା ସୂଚନା ରହିଛି, ସେ ଜଣେ ପେଶାଗତ ଅପରାଧୀ, ତା ନାଁରେ ଅପରାଧିକ ମାମଲା ମଧ୍ୟ ରହିଛି। ତେବେ ପୋଲିସ ତାକୁ ଅଟକ ରଖି ପଚରାଉଚରା କରୁଛି। ତେବେ ନାବାଳିକା, ଯେଉଁ ୭ ବର୍ଷର ନାବାଳିକା, ସିଏ ତାଳ ସଜ ଖାଇବା ପାଇଁ ଜଙ୍ଗଲକୁ ଯାଇଥିଲେ। ଆଉ ଏହି ସମୟରେ ତାଡ଼ି ପିଇ ଯୁବକ ଜଣକ ଏଭଳି ଘଟଣା ଘଟାଇଛି, ଦୁଷ୍କର୍ମ କରିଛି ନାବାଳିକା, ୭ ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ କରିଛି। ପରବର୍ତ୍ତୀ ସମୟରେ ଏକ ଅଖାରେ ପୁରାଇ ତାକୁ ସେଇ ଜଙ୍ଗଲ ଭିତରେ ଫୋପାଡ଼ିବା ସହିତ ତା ଉପରେ ତାଳ ବରଡ଼ା ଘୋଡ଼ାଇ ଦେଇଥିଲା। ଯେତେବେଳେ ଅନେକ ସମୟ ଧରି ଯୁବତୀ ଜଣକ ଘରକୁ ଆସିନଥିଲେ, ଯେଉଁ ନାବାଳିକା ଜଣକ ଘରକୁ ଆସିନଥିଲେ, ପରବର୍ତ୍ତୀ ସମୟରେ ପରିବାର ଲୋକେ ଖୋଜାଖୋଜି କରିଥିଲେ ଏବଂ ଖୋଜାଖୋଜି ପରେ ପାଖ ସେଇ ଜଙ୍ଗଲରୁ ଉଦ୍ଧାର କରିଥିଲେ ନାବାଳିକାଙ୍କୁ ଏବଂ ଗୁରୁତର ଅବସ୍ଥାରେ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ହିନ୍ଦୋଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ସନ୍ଧାନୀ କୁକୁର ପହଞ୍ଚି ଛାନଭିନ କରାଯାଉଛି। ଏ ଘଟଣାରେ ଆଉ କିଏ ସମ୍ପୃକ୍ତ ରହିଛନ୍ତି କି ତାକୁ ନେଇ ଛାନଭିନ କରାଯାଉଛି। କାହିଁକିନା ଜଣକୁ ପୋଲିସ ଅଟକ ରଖିଛି, ଯିଏକି ତାଡ଼ି ପିଇ ନିଶା ଅବସ୍ଥାରେ ଏଭଳି ଘଟଣା ଭିଆଇଛନ୍ତି। ୭ ବର୍ଷର ଗୋଟେ ଝିଅ, ନାବାଳିକା ଝିଅ, ତାକୁ ଦୁଷ୍କର୍ମ ଭଳି ଏ ସଙ୍ଗୀନ ଅଭିଯୋଗ, ଲଜ୍ଜାଜନକ ଘଟଣା ହିନ୍ଦୋଳ ଅଞ୍ଚଳରୁ ଆସୁଛି ଏବଂ ଯୁବକକୁ ଅଟକ ରଖିଛି ପୋଲିସ, ତାକୁ ପଚରାଉଚରା କରାଯାଉଛି। ଏବଂ ଯାହା ସୂଚନା ରହୁଛି, ଯେଉଁ ଅଟକ ଥିବା ଯୁବକ ସିଏ ଜଣେ ପେଶାଗତ ଅପରାଧୀ, ଅନେକ ଅପରାଧ ଘଟାଇଛି, ତା ନାଁରେ ଅନେକ ଅପରାଧିକ ମାମଲା ମଧ୍ୟ ଅଛି। ସେ ଜଣେ ପେଶାଗତ ଅପରାଧୀ, ତାଡ଼ି ପିଇ ନିଶାରେ ସେ ଏଭଳି ଘଟଣା ଘଟାଇଛି। ଗୋଟେ ୭ ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ କରିଛି, ଯାହା ହିନ୍ଦୋଳ ଅଞ୍ଚଳ ପାଇଁ ଲଜ୍ଜାଜନକ। ଯେତେବେଳେ ଝିଅଟି ତାଳସଜ ଖାଇବାକୁ ଜଙ୍ଗଲକୁ ଯାଇଥିଲା, ସେତେବେଳେ ଏଇ ଘଟଣା ଘଟାଇଛି ଏଇ ଅପରାଧୀ ଜଣକ। ଆମ ସହିତ ସତ୍ୟସ୍ୱରୂପ ଦାସ, ଢେଙ୍କାନାଳ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଆମେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସତ୍ୟସ୍ୱରୂପ, ଅତି ଲଜ୍ଜାଜନକ ଘଟଣା, ଗୋଟେ ୭ ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ କରାଯାଉଛି, ଜଙ୍ଗଲରେ ଦୁଷ୍କର୍ମ ହୋଇଛି, ପରବର୍ତ୍ତୀ ସମୟରେ ତାକୁ ଅଖାରେ ପୁରାଇ ଫୋପାଡ଼ି ଦିଆଯାଉଛି, ତାପରେ ତାଳ ବରଡ଼ାକୁ ଘୋଡ଼େଇ ଦିଆଯାଉଛି। ପୁରା ଘଟଣାକ୍ରମ କ'ଣ? ପୋଲିସ ବର୍ତ୍ତମାନ ଜଣକୁ ଯେଉଁ ଅଟକ ରଖିଛି, ତା ସାଙ୍ଗରେ ଆଉ କିଏ ସମ୍ପୃକ୍ତ କି? ଇଏ ତମାମ ଦିଗକୁ ନେଇ ପୋଲିସର ତଦନ୍ତ କେମିତି ଦେଖୁଛନ୍ତି? ଆଉ କ'ଣ ସବୁ ସୁରାଗ ମିଳୁଛି?
ଶକ୍ତି, ଦେଖନ୍ତୁ, ଆମେ ବର୍ତ୍ତମାନ ଖବର ପାଇଲା ପରେ ଆସିକି ହିନ୍ଦୋଳରେ ପହଞ୍ଚିଛୁ। ଆଉ ମୋ ଯେଉଁ ପଛକଡ଼ ପାଖ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଇଏ ସେଇ ଜଙ୍ଗଲ ଯେଉଁଠିକି ତାକୁ ନାବାଳିକାକୁ ଦୁଷ୍କର୍ମ କରାଯାଇଥିଲା। ଆଉ ଏ ପାଖ ଜଙ୍ଗଲ ହିଁ ତାକୁ ଦୁଷ୍କର୍ମ କରାଯାଇଥିଲା। ଇଏ ଆମେ ସେଇ ଜାଗାରେ ଅଛୁ ବର୍ତ୍ତମାନ। ସିଧାସଳଖ ଘଟଣା ଉପରେ ଆମେ ଯଦି ଶକ୍ତି କହିବା, ଇଏ ହିନ୍ଦୋଳରୁ ସିଧା ପ୍ରସାରଣ ହେଉଛି ଆମର। ଗତକାଲି ଯେମିତି ନାବାଳିକା ଜଣକ ତା ପ୍ରତ୍ୟେକ ଦିନ ତାଳ ଖାଇବାକୁ ଯାଏ, ସେମିତି ତାଳ ସଜ ଖାଇବାକୁ ଯାଇଥିଲା ଏବଂ ତା ପୂର୍ବରୁ ସେଠି ଯେଉଁମାନେ ତାଳ କାଟନ୍ତି ବା ତାଳ ଫଳ ଯେଉଁମାନେ କାଟନ୍ତି, ସେମାନଙ୍କୁ ମଧ୍ୟ ତାକୁ ତାଳ ଦେଇ ସଜ ଦେଇଥିଲେ ଖାଇବା ପାଇଁ। ଏବଂ ଖାଇଲା ପରେ କିଛି ଲୋଲୁପ ଦୃଷ୍ଟି ତାଙ୍କର ପଡ଼ିଥିଲା। ଲୋଲୁପ ଦୃଷ୍ଟି ପଡ଼ିଲା ପରେ ଦେଖିଲେ, ଯେହେତୁ ତାଙ୍କର ଗୋଟେ ଛୋଟ ସାନ ଭାଇ ତାଙ୍କ ସହିତ ଯାଇଥିଲା, ଅତି ଛୋଟ ପିଲା ଥିଲା ସିଏ, ପାଖାପାଖି 6 ବର୍ଷ ଶକ୍ତି ବୋଧେ ହେବ ସେ ପିଲା, ଛୋଟ ପିଲା ପୁଅ ଆର ଯେଉଁ ସାନ ଭାଇ ତାର ଥିଲା, ତା ସହିତ ଯାଇଥିଲା ଏବଂ ତାର ଉପାୟ ପାଇ ସେମାନେ ସେ ନାବାଳିକାକୁ ତାକୁ ଟେକି ନେଇଥିଲେ ଏବଂ ଯାହାକୁ ଦେଖିକି ଡରିକି ଛାନିଆ ହେଇକି ସେ ସାନ ଭାଇ ଜଣକ ପଳାଇଥିଲେ। ତାପରେ ପରେ ସ୍ଥାନ ଯେଉଁ ଭିତରେ ଯେଉଁ ଜଙ୍ଗଲ ଆପଣ ଦେଖୁଛନ୍ତି, ସେ ଜଙ୍ଗଲ ଭିତରେ ଗୋଟିଏ ଜାଗାରେ ତାକୁ ନଟି ଭିତରେ ତା ସହିତ ଦୁଷ୍କର୍ମ କରିଥିଲେ, ତାଳ ବରଡ଼ା ପକାଇ ତାକୁ ଦୁଷ୍କର୍ମ କରିଥିଲେ ଏବଂ ତା ପରେ ପରେ ତାକୁ ଯେତେବେଳେ ଅଧିକା ରକ୍ତସ୍ରାବ ହେଲା, ତା ପରେ ପରେ ତାକୁ ଗୋଟିଏ ବସ୍ତାରେ ପୁଡ଼େଇକି ଫୋପାଡ଼ି ଦେଇଥିଲେ। ବସ୍ତାରେ ଯେଉଁ ଜାଗାରେ ପୁରେଇକି ଫୋପାଡ଼ି ଥିଲେ, ତା ଉପରେ ମଧ୍ୟ ତାଳ ବରଡ଼ା ପକାଇଥିଲେ। ଦେଖନ୍ତୁ, ଆମେ ଏଇ କଥା ଗୁଡ଼ା ଗୋଟି ଗୋଟିକି ଏଇଥିପାଇଁ କହୁଛୁ ଯେ ସାଧାରଣ ଲୋକ ଜାଣିବା କଥା କିଭଳି ମନୁଷ୍ୟ ରୂପରେ ରାକ୍ଷସମାନେ ଏଠି ଜନ୍ମ ହୋଇଛନ୍ତି। ଶକ୍ତି, ଆମେ ଏ ଘଟଣାକୁ ଆଲୋଚନା କରିବା ବିଶେଷ ଠିକ୍ ହେବନି, କାହିଁକିନା ଗୋଟେ ଇଏ ସମ୍ବେଦନଶୀଳ ଘଟଣା। କିନ୍ତୁ ଆମେ ଲୋକ ସଚେତନ ପାଇଁ, ଏସବୁ ରାକ୍ଷସଙ୍କ କବଳରୁ ସଚେତନ ପାଇଁ ଏ ପ୍ରତ୍ୟେକ କଥାକୁ ଆମେ ବଖାଣିବାକୁ ବାଧ୍ୟ ହେଉଛୁ ଏଇଥିପାଇଁ ଶକ୍ତି, ଯେ କିଭଳି ଏ ସଂସାରରେ କିଭଳି ନୃଶଂସ ଲୋକ ଅଛନ୍ତି, 7 ବର୍ଷର ଛୋଟ ଛୋଟ ଛୁଆଙ୍କୁ ଦୁଷ୍କର୍ମ କରୁଛନ୍ତି। ଆଜି ସେ ପୀଡ଼ିତା ଜଣକ, ଛୋଟ ପିଲା ଜଣକ, ପ୍ରଥମେ ତାକୁ ହିନ୍ଦୋଳରେ ଟ୍ରିଟମେଣ୍ଟ କରାହେଲା ଏବଂ ତାପରେ ଅବସ୍ଥା ତାର ଅଧିକ ରକ୍ତସ୍ରାବ ହେବାରୁ ତାକୁ ଅନୁଗୁଳ ଚିକିତ୍ସାଳୟରେ ଚିକିତ୍ସିତ ହେଉଛି। ଧନ୍ୟବାଦ ଦେବି ହିନ୍ଦୋଳ SDPOଙ୍କୁ ସିଧାସଳଖ, ସେ 24 ଘଣ୍ଟା ଭିତରେ ସେ ଆସାମୀ ଜଣଙ୍କୁ ଧରିଛନ୍ତି। ଆଉ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, କାହିଁକିନା ତାଳ ସହଜ 4-5 ଜଣ ପାଖାପାଖି ଥିଲେ, କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା ଜାରି ରଖିଛି। ହୁଏତ ଜଣେ ଥାଇପାରେ, ହୁଏତ ଆଉ 4 ଜଣ ବି ଥାଇପାରନ୍ତି। ପୋଲିସ ତାର ତଦନ୍ତ କରୁଛି। କିନ୍ତୁ ଏଭଳି ଏକ ଘଟଣା ଯାହାକି ସମ୍ପୂର୍ଣ୍ଣ ହିନ୍ଦୋଳକୁ ଶକ୍ତି ଆମେ କହିପାରିବା, ହିନ୍ଦୋଳ ଏତେ ସୁନ୍ଦର ବ୍ଲକ ଆମେ କହିପାରିବା,
ସତ୍ୟସ୍ୱରୂପ, ଯେଉଁ ବ୍ୟକ୍ତି ବା ଯେଉଁ ଯୁବକକୁ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି, ଯାହା ସୂଚନା ରହିଛି ସେ ମଧ୍ୟ ଗୋଟେ ପେଶାଗତ ଅପରାଧୀ।
ଶକ୍ତି, ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ SDPଙ୍କ ସହିତ ଫୋନ୍ ଯୋଗେ କଥା ହେଉଥିଲୁ। ସେ କହୁଥିଲେ ଯେ ସେ ଜଣେ ପେଶାଦାର ଅପରାଧୀ, ସେ ବିଭିନ୍ନ ସମୟରେ ବିଭିନ୍ନ ଘଟଣାକୁ ନେଇକି ସେ ଜେଲ୍ ଯାଇଥାନ୍ତି ଏବଂ ଗତକାଲି ମଧ୍ୟ ସେ ତାଙ୍କ ମାମୁଁ ଘରକୁ ବୁଲିବାକୁ ଆସିଥିଲେ, ସେ ଜାଗାରେ ଥିଲେ ମଧ୍ୟ ଏବଂ ଯେଉଁ ନିକଟରେ ତାଡ଼ି ଗଛ ଥିଲା ସେ ତାଡ଼ି ମଧ୍ୟ ପିଇଥିଲେ ଏବଂ ତା ପରେ ପରେ ତାଙ୍କ ମନରେ ଗୋଟିଏ ରାକ୍ଷସ ଜନ୍ମ ହୋଇଥିଲା। ଏଇ କୁନି ଛୋଟ ନିରୀହ ଛୁଆଟାକୁ ଦେଖିଲା ପରେ ପାପ ଜନ୍ମ ହୋଇଥିଲା, ଆଉ ପାପ ଜନ୍ମର ଶିକାର ହୋଇ ଛୋଟ ନିରୀହ ଛୋଟ ଛୁଆଟି ଆଜି ମୁଖ୍ୟ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ଚିକିତ୍ସିତ ହେଉଛନ୍ତି। କଟକରୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆଜି ଆସିକି ମଧ୍ୟ, ଯାହା SDPO କହୁଥିଲେ, ତାର ଚିକିତ୍ସା କରୁଛନ୍ତି। ଛୋଟ ଛୁଆଟି ସୁସ୍ଥ ଅଛି, କିନ୍ତୁ ଘଟଣା ଅତି ଲଜ୍ଜାଜନକ, ଅତି କଦର୍ଯ୍ୟ ଘଟଣା। ଗୋଟେ 7 ବର୍ଷ ଝିଅକୁ ଏ ସରକାରରେ ତାଙ୍କୁ ଦୁଷ୍କର୍ମ କରାଯାଉଛି। କିଭଳି ଭାବେ ଏ ସରକାର ଚାଲିଛି, ପୋଲିସ କାହିଁକି ଏତେ ନିଷ୍କ୍ରିୟ ରହୁଛି, କାହିଁକି ଲୋକ ପୋଲିସକୁ ଡରୁନାହାନ୍ତି, ତାକୁ ନେଇ ଏବେ ସାଧାରଣ କଥା ହେଉଛି। ଆପଣମାନେ ଜାଣିଥିବେ ସରକାର ଆସିଲା ପରେ କ୍ରାଇମ୍ ବଢ଼ିଛି, ରାଜ୍ୟରେ ବିଭିନ୍ନ ଜାଗାରେ କ୍ରାଇମ୍ ବଢ଼ିଛି। ଢେଙ୍କାନାଳ କଥା ଖାଲି ଆମେ କହିପାରିବାନି। ଶକ୍ତି, ଆପଣ ଦେଖନ୍ତୁ, ସବୁ ତ ବିଭିନ୍ନ ସମୟରେ ଆପଣ ଆଙ୍କରିଂ କରୁଛନ୍ତି, ଦେଖୁଛନ୍ତି, ଘଟଣା ଉପରେ ଆଲୋଚନା କରୁଛନ୍ତି, ଆମେ ନିଶ୍ଚିତ ଭାବରେ କହିପାରିବା
ଅନେକ ସମୟରେ ଏଭଳି ଘଟଣା ଆସୁଛି, ଏଭଳି ଖବର ଆସୁଛି, ଅନେକ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ନାବାଳିକା ଗର୍ଭବତୀ ହେବା, ସ୍କୁଲର ଛାତ୍ରୀ ଗର୍ଭବତୀ ହେବା, ଏଭଳି ସ୍ଥିତି ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ତାରି ଭିତରେ ଇଏ ଚିତ୍ର ଆସୁଛି ହିନ୍ଦୋଳରୁ, ପୁଣି ଜଣେ 7 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ସମସ୍ତ ସୂଚନା ପାଇଁ। ସତ୍ୟସ୍ୱରୂପ ଥିଲେ, ଅଧିକ ସୂଚନା ଦେଉଥିଲେ ହିନ୍ଦୋଳରୁ ଯେ ନାବାଳିକାକୁ ଦୁଷ୍କର୍ମ, 7 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଛି ଏବଂ ଅଭିଯୁକ୍ତ ଜଣକୁ ବର୍ତ୍ତମାନ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ଆଉ କିଏ ସେ ଏ ଦୁଷ୍କର୍ମ ଘଟଣାରେ ରହିଛନ୍ତି, ଏ ତମାମ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ଯେଉଁ ବ୍ୟକ୍ତି ବା ଯେଉଁ ଯୁବକକୁ ପୋଲିସ ଅଟକ ରଖିଛି ସେ ଗୋଟେ ପେଶାଦାର ଅପରାଧୀ ବୋଲି ମଧ୍ୟ ପୋଲିସ ଖବର ଦେଇ ଯାହା ସୂଚନା ଦେଇଛି।